Welcome to Odisha News 27.
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଅଗ୍ନିଗଙ୍ଗା ମାଙ୍କ ଘଟଯାତ୍ରା ସମାପ୍ତ ହୋଇଛି। ଅଗ୍ନିଗଙ୍ଗା ମା ମେଲଣ ନେଇ ସାରିଛନ୍ତି। କୋରାପୁଟ ଜିଲ୍ଲା ନିଲାବାଡ଼ି ଗାଁରେ ଏହି ଯାତ୍ରା 9 ଦିନ ଧରି ଚାଲିଥିଲା। ଏହି ଯାତ୍ରାରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଲକ୍ଷାଧିକ ଲୋକଙ୍କ ଗହଳି ହୋଇଥାଏ। ଚଳିତ ବର୍ଷରେ କିନ୍ତୁ ଏହି ଯାତ୍ରା ବ୍ୟବସ୍ଥାରେ ନୁହଁ, ଅନେକ ଅବ୍ୟବସ୍ଥା ମଧ୍ୟରେ ସମାପ୍ତ ହୋଇଛି। ନିଲାବାଡ଼ି ଗାଁର ଅଗ୍ନିଗଙ୍ଗାମାଙ୍କ ଘଟଯାତ୍ରାର ଅସ୍ଥାୟୀ ମନ୍ଦିରରେ ବିଶୃଙ୍ଖଳିତ ଦର୍ଶନ ହୋଇଛି। ଏ ଯାତ୍ରା ଏକ ପ୍ରକାର ବ୍ୟବସାୟୀକରଣ ପାଲଟି ଯାଇଥିବା ଉକ୍ତ ଅଭିଯୋଗ କରିଛନ୍ତି। ମୀନା ବଜାର ବ୍ୟବସ୍ଥା ଏକ ପଡ଼ିଆରେ ରହିଥିଲା। ପ୍ରବଳ ଧୂଳି ହୋଇଥିବା ବେଳେ ପ୍ରଶାସନ ତରଫରୁ ଭକ୍ତଙ୍କ ସକାଶେ କିଛି ବି ବ୍ୟବସ୍ଥା ନଥିଲା। ଟଙ୍କା ଆଦାୟ ହେବା ଉଦ୍ଦେଶ୍ୟରେ ରାତି ଘଣ୍ଟେ ସୁଦ୍ଧା ଘଣ୍ଟ ଉଠାଯାଇନଥିବା କାରଣରୁ ଭକ୍ତ ଅସନ୍ତୋଷ ହୋଇଥିଲେ। ଅଧା କିଲୋମିଟର ରାସ୍ତା ପାରି ହେବାକୁ 2 ଘଣ୍ଟା ସମୟ ଲାଗିବାରୁ ଗାଡ଼ି ଚାଳକମାନେ ଅସନ୍ତୋଷ ହୋଇଥିଲେ।
ସାର୍, ପ୍ରତ୍ୟେକ ବର୍ଷ ଆମର ଫଗୁଣ ମାସରେ ଦୋଳ ପୂର୍ଣ୍ଣିମା ସମୟରେ ମାଙ୍କୁ ତାଙ୍କର ଜନ୍ମପୀଠରୁ ଅସ୍ଥାୟୀ ମନ୍ଦିରକୁ 9 ଦିନ ଅଣାଯାଏ। ଏହି ଚଳିତ ବର୍ଷରେ 10 ତାରିଖ ଆରମ୍ଭ ହେଇକି 18 ଆସନ୍ତାକାଲିକି ଏଇଟା ସମାପ୍ତ ଘଟିବ।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି, କେମିତି, କାହିଁକି ଆସୁଛନ୍ତି ଏତେ ଲୋକ, କଣ ପାଇଁ?
ଆମର ଚାରୋଟି ରାଜ୍ୟରେ ଏଇ ମା ପ୍ରସିଦ୍ଧ।
ଲକ୍ଷ୍ମୀପୁର ଏସ୍ଡିପିଓ ତୋଫାନ ବାଗ ନିଜେ ଆସି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ମାଙ୍କ ଦର୍ଶନ ସକାଶେ ଭକ୍ତ ଆସୁଥିବା ବେଳେ ପ୍ରଶାସନ ତରଫରୁ ସେମିତି କିଛି ବ୍ୟବସ୍ଥା ନଥିଲା। ଅନେକ ସ୍ଥାନରେ ଠେଲାପେଲା, ଦଳା ଚକଟା ସ୍ଥିତିକୁ ମଧ୍ୟ କାଲି ଏଡ଼ାଇ ଯାଇପାରିନାହାନ୍ତି ଭକ୍ତ। କିନ୍ତୁ ସ୍ଥାନୀୟ କିଛି ଦଲାଲ ଯୁବକ ଗୋଟିଏ ଦୋକାନର ଜାଗା ପାଇଁ 10 ଗୁଣ ଅଧିକ ଟଙ୍କା ନେଉଥିବା ପ୍ରକାଶ କରିଛନ୍ତି। ଜୟପୁର ଓ କୋରାପୁଟର କିଛି ବ୍ୟବସାୟୀ ଆସନ୍ତା ବର୍ଷ ଆସିବୁ ନାହିଁ ବୋଲି ଖୋଲା ଖୋଲା କହିଛନ୍ତି। ବାହାର ଜିଲ୍ଲା ଓ ରାଜ୍ୟରୁ ଆସିଥିବା ଦୋକାନୀ ବେପାରୀମାନେ ବହୁ ନିରାଶ ହେବା ସହିତ କ୍ଷତି ସହିଛନ୍ତି।
ସାର୍, ଏ ବର୍ଷ ଯାତ୍ରା ଆମେ ଯେଉଁ ପ୍ରକାର ମାନେ ଭାବିଥିଲୁ 4 ଲକ୍ଷ ଲୋକ ଆସିବେ, ତାଠୁ ଅଧିକ ହେଇଗଲେ। ଯେଉଁଟାକି 200 ଟଙ୍କିଆ ଆମେ ସ୍ପେଶାଲ ଦର୍ଶନ ପାଇଁ ଭକ୍ତମାନେ କରିଥିଲୁ, ସେ କ୍ୟୁ ବହୁତ ହେଇଗଲା, ଯେଉଁଟାକି ଆମେ ସମ୍ଭାଳିବାର ବି ବହୁତ କଷ୍ଟ ହେଇଗଲା। ଯାହା ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି, ସେଟା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଧନ୍ୟବାଦ ଦଉଛି।
ଟ୍ରାଫିକ ବ୍ୟବସ୍ଥା, ଗହଳି, ଲୋକଙ୍କ ବ୍ୟବସ୍ଥା ଠିକ ନାହିଁ, କଣ ଏତେ ସବୁ?
ନା ଆଜ୍ଞା, ସବୁ ଠିକ ଅଛି। ପାଣିର ସୁବିଧା ଆମେ ଟ୍ୟାଙ୍କର ବୁଲାଉଛୁ ଗାଁରେ।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।